ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମୟରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। କେରଳରେ ସୈନିକ ସମ୍ମାନ ସମ୍ମିଳନୀରେ ଭାଷଣ ଦେଇ ରାଜନାଥ ସିଂ କହିଛନ୍ତି, ଯଦି ପାକିସ୍ତାନ ବର୍ତ୍ତମାନର ଆନ୍ତର୍ଜାତୀୟ ସଙ୍କଟର ସୁଯୋଗ ନେଇ ଭାରତରେ କୌଣସି ଦୁଃସାହସିକ କାର୍ଯ୍ୟ କରେ, ତେବେ ଏହାକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ରାଜନାଥ ସିଂ ତାଙ୍କ ଭାଷଣରେ ଅପରେସନ ସିନ୍ଦୁରକୁ ଉଲ୍ଲେଖ କରି ପାକିସ୍ତାନକୁ ତାର ସ୍ଥାନ ମନେ ପକାଇ ଦେଇଥିଲେ। ସେ କହିଥିଲେ, ବିଶ୍ୱ ଦେଖିଲା କିପରି ଭାରତୀୟ ସୈନିକମାନେ ମାତ୍ର 22 ମିନିଟରେ ପାକିସ୍ତାନକୁ ଆଣ୍ଠୁମାଡ଼ି ପକାଇଥିଲେ। ରାଜନାଥ ସିଂ ଜୋର ଦେଇ କହିଛନ୍ତି, ଅପରେସନ ସିନ୍ଦୁର ଏ ପର୍ଯ୍ୟନ୍ତ ଶେଷ ହୋଇନି। ଭାରତର ପ୍ରତିକ୍ରିୟା ପୂର୍ବ ଅପେକ୍ଷା ଅଧିକ ବିପଜ୍ଜନକ ହେବ। ପ୍ରତିରକ୍ଷା ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଆଜିର ଭାରତ ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ରଖିଛି। ଏହା ସୀମାର ଉଭୟ ପାର୍ଶ୍ୱରେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ପୁଲୱାମା ପରେ ବିମାନ ଆକ୍ରମଣ ହେଉ କିମ୍ବା ପେହେଲଗାମ ଘଟଣା ପରେ ସମ୍ପ୍ରତି ଅପରେସନ ସିନ୍ଦୁର ହେଉ, ଆମେ ଆତଙ୍କବାଦ ବିରୁଦ୍ଧରେ ଏକ ଶକ୍ତିଶାଳୀ ଆଘାତ ଦେଇଛୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।